Hi, hello, good evening friend, ଜୟ ଜଗନ୍ନାଥ। ଆଜି ସମ୍ବର ଦଶମୀ ଥିଲା ଆଉ ଘରେ ଯାହା ସ୍ପେଶାଲ୍ ଅଛି ମୁଁ ଆପଣଙ୍କୁ ଦେଖେଇବି ଆଜିର। କାହିଁକି ଗାଁରେ ବହୁତ ପ୍ରକାର ଆଇଟମ୍ ବନା ହୁଏ ଆଉ ସମସ୍ତ ପାଇଁ କିଛି ନା କିଛି ଆଜି ପାଇଁ ସହିଥାନ୍ତି ମା ମାନେ। କିଏ ଘୁଙ୍ଗୁଡ଼ି ମାରୁଥାଏ, କିଏ ରାତିରେ ଶୋଇ ପାରୁନଥାଏ, କିଏ ଗୋଡ଼ ହାତ ଛଟପଟ କରୁଥାଏ, କିଏ ପାଗଳାମି ଭଳିଆ ହେଉଥାଏ। ତ ଏଇ ମା ମାନେ ସହିଥାନ୍ତି ଏ ଦିନରେ ପାଳିବାକୁ। ତ ଏବେ ତ ସ୍ପେଶାଲ ଦେଖିବେ ଆଜି କ'ଣ କ'ଣ ହେଇଛି। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଟିକେ ଆଗକୁ ବଢ଼ିବା ବି ସହାୟତା କରିବେ। ତ ଯିବି ଏବେ ମନ୍ଦିର, ଧରିକି ଯିବି ମୋ ପୁଅକୁ, କାହିଁକିନା ସେ କାନ୍ଦୁଛି। ମନ୍ଦିର ଦର୍ଶନ କରି ପ୍ରଥମେ ଆପଣଙ୍କୁ ଦେଖାଉଛି ଆଜି ସ୍ପେଶାଲ କ'ଣ ହେଇଛି। ସାଗର କ୍ଷୀରି ଆଉ କେମିତି ହେଇଛି ଆମର ଆଜି ଦଶମୀ। ସବୁ ଆସିକିରି ଖାଇଦେଲେ, ଆମେ ବାପ ପୁଅ ବସୁଛୁ ଆଁ କରିକିରି।
कौन है ये लोग? कहां से आते हैं ये?
ଆଜିର ସ୍ପେଶାଲ ଖାଇବା କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସ୍ପେଶାଲ ଖାଇବା ହେଇଛି କାକରା ପିଠା, ଏଇଟା ସେ ତରକାରୀ ଯୋଉ ଗୁଡ଼ୁଗୁଡ଼ିଆ ତରକାରୀ, ଏଇଟା କ୍ଷୀରି, ଆଉ ତଳେ ଅଛି ଭାତ। ତ ଆଜିର ସ୍ପେଶାଲ ଏତିକି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ।
बात तो सही है।
ନହେଲେ ମୁଁ ଏମିତି ଭିକାରୀ ଭିକାରୀ ଭଳିଆ ରହିବି। ଆଉ ମୋର ପଛରେ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାଣି, ସେମାନେ ଆଗକୁ ବଢ଼େଇ କାର ଆଉ ଚାରି ଚକିଆ ଆଉ କିଏ କିଏ ଏରୋପ୍ଲେନ୍ ବି କିଣିଲେଣି।
କାଚ ଦିଅ, ସବୁ ସବସ୍କ୍ରାଇବ କରିବେ।
କ'ଣ କରିବି ମୁଁ? ଆଗକୁ ବଢ଼ିବା ଟାଇମ୍ରେ ମୋ ସାଙ୍ଗସାଥି ମୋ ଗୋଡ଼ ଟାଣି ଦେଉଛନ୍ତି। ତା ଭିତରୁ 2 ଜଣ ହେଉଛନ୍ତି ଏମାନେ।
बड़ा हरामी हो बेटा।
ବାବୁ, କ'ଣ ତୁ କ'ଣ ଟେନସନ୍ କାହିଁ ଅଛୁ?
ଦୁଃଖରେ ଅଛି।
क्यों दुखी मैं?
ଦୁଃଖ।
ଚୁଟା କଥା।
ଦୁଃଖରେ ଅଛି ମୋ ପୁଅ। ତା ମମି ତାକୁ ଛାଡ଼ିକି ଯାଇଛି ମନ୍ଦିର ବୁଲିବା ପାଇଁ।
ଓହୋ।
ଆଉ ଏଇ ଯାଇପାରିଲାନି।
ଆମେ ଚାଲ।
ତ ଏବେ ଯିବା, ତାକୁ ଟିକେ ଯିବି ମନ୍ଦିର ବୁଲେଇ ଦେଇ। ଆପଣ ମନ୍ଦିର ଦୋଷ ଦେଖିବେ, ମନ୍ଦିର ବହୁତ ଭିଡ଼ ଅଛି, ବିଷ୍ଣୁଙ୍କ ମନ୍ଦିର ଯୋଉଟା। ତ ଯିବା ଏବେ ମନ୍ଦିର, ଫୁଲ ପ୍ୟାଣ୍ଟ ପିନ୍ଧି ସାରିଲା ଯିବା। କୋଉ କୋଉ ମନ୍ଦିର ଯିବା? ହଁ, ଚାଲିଲୁ ଆମେ। ବାସ୍, ଆମ ରୁମ୍ ପାଖରେ ମନ୍ଦିରଟି ବେଶୀ ଦୂର ନାହିଁ, 100-150 ମିଟର ହେବ। ତ ଯାଉଛୁ, କେଉଁଠି ଅଛନ୍ତି ଆଙ୍କର ମମି, ବାବୁର ମମି କେଉଁଠି ଗଲା, କୁଆଡ଼େ ଅଛି, ଖୋଜିବାକୁ ଯାଉଛୁ ଆମେ।
चल झूठा।
8ଟା ହେଲାଣି ଆଉ ଏଠି ତ ଜଲ୍ଦି ଲୋକମାନେ ଖାଇ ଶୋଇପଡ଼ନ୍ତି। 9ଟା ଭିତରେ, 9ଟା 10ଟା ଭିତରେ ସବୁ ଶୋଇପଡ଼ନ୍ତି। ତ ଭଲ, ଆଗରୁ ଲୋକମାନେ 9ଟା 10ଟା ଭିତରେ ଖାଇ ଶୋଉଥିଲେ। ଗାଈମାନେ ଶୋଇଛନ୍ତି ଦେଖ, ହମ୍ବା ଗାଈ ଗାଈ ଗାଈ।
ఈరోజు వైకుంఠ ఏకాదశి సందర్భంగా భక్తులారా, ఈ చక్కని కార్యక్రమాన్ని ఏర్పాటు చేశారు ఆలయ పెద్దలు మాన్యశ్రీ శ్రీయుతులు తిరుమూరు సుధాకర్ రెడ్డి గారు, ఆలయ చైర్మన్ గారు, అలాగే శ్రీ గురునాథం గోవిందరెడ్డి గారు, శ్రీ రాయల గారి రఘురామయ్య గారు, శ్రీ మాగర్ల వెంకటేశ్వర్లు గారు, శ్రీ రెంటమల్లి వెంకటేశ్వర్లు గారు, శ్రీ మాగర్ల సుబ్రహ్మణ్యం గారు వీరి యొక్క సహకారంతో, అలాగే కమిటీ కార్యకర్తలు, భక్త బృందం మీ
ମନ୍ଦିର ଆସିଥିଲୁ। ଆମ ପୁଅର ବହୁତ ଆଜି 10 ଦିନ ହେଲା କହୁଥିଲା, ମୋ ପାଇଁ କାଇଟ୍ ଆଣିଦିଅ। ମୁଁ ତା ପାଇଁ ଘରେ ବନେଇ ଦେଲି କାଇଟ୍, କିନ୍ତୁ ସେଇ କହିଲା, ନାଇଁ, ମୋତେ କିଣା କାଇଟ୍ ଦରକାର। ତ କାଇଟ୍ଟେ କିଣା ହେଇଛି। ମୋ ପୁଅର ମନସ୍କାମନା ଆଜି ପୁରା ହେଇଗଲା। ଆମର ନ ହଉ ନାହିଁ, ଆଉ ମୋ ପୁଅର ମାଆକୁ ଖୋଜିଲୁ, ସେ ମନ୍ଦିର କୋଉଠି ମିଳିଲାନି। ସେ ଭିତରେ ଥିବ ବୋଧେ, ଆମେ ଯାଇପାରିଲୁନି, କାହିଁକିନା ମୁଁ ଏ ଡ୍ରେସ୍ ପିନ୍ଧିକି କିଛି ଖାଇ ଦେଇଥିଲି ଆଇଁଷ ଫାଇଁଷ, ସେଥିପାଇଁ ଆଉ ଯାଇପାରିଲିନି। ତ ବାହାରୁ ମୁଣ୍ଡିଆ ମାରିକିରି ଭଗବାନଙ୍କୁ ଦର୍ଶନ କରିକିରି ମୋ ପୁଅର କାଇଟ୍ ଅଣା ହେଲା। ବାବୁ, କାଇଟ୍ କେତେବେଳେ ଉଡ଼ଉ?
କାଲିକି।
ଏବେ ଟିଭି ଦେଖୁ?
ହଁ।
ମମି ପିଟିବ ଆଉ ଆଖି ତୋର ଖରାପ ହେଇଯାଇଛି ନା?
ମୁଁ କଣ ଖାଇଲେ ଟିଭି ଚାଲୁ?
ହଁ, ଖାଇଲା ବେଳକୁ ମମି ଆସିଲେ ଟିଭି ଚଲା। ସେଇଟା କାହିଁ ଖୋଲୁଛୁ?
ମୁଁ ଖାଇଲେ ନାହିଁ ଏବେ।
ତୁ ସେଇଟା କ'ଣ ପାଇଁ ଖୋଲୁଛୁ ଏବେ?
ଲଗି ଦେଇ ଖୋଲିକି।
ଥାଉ, କାଲି ସକାଳୁ ଲଗଉ।
ଲଗିଲେ ସେ ବାଇରେ ସେ ଖୋଲୁନି।
କାଲି ଖୋଲୁ।
ସେ ବାଇରେ ମାଗେ ଆଣି ଖୋଲୁନି ସେ।
ହଁ, ଖୋଲିବ ତୁ, କାଲି ଖୋଲୁ ଏଇଟା।
ସେ କାଲି ଖୋଲୁନି।
ହଁ।
ସେ ରାତି ଖୋଲୁନି।
ହଁ।
କଣ ଲଗେଇ
ଏବେ ଲଗାନା, ରଖିଦେ, ଖଟ ତଳେ ରଖିଦେ କାଇଟ୍ଟା। ଧୀରେ ରଖେ, ଚିରିଯିବ, ଧୀରେ ରଖେ। ହଁ, ବାସ୍, ଥାଉ ସେଠି, ବେଶୀ ଭିତରକୁ ଦେ ନା। ହଁ, ଥାଉ, ସେଇଠି ଥାଉ। ତ ଛୋଟ ଛୁଆର ଆମେ ବି, ଆପଣ ଉଡ଼େଇଛନ୍ତି ନାଇଁ କାଇଟ୍? ମୁଁ ଉଡ଼େଇଛି, ସେଇ ତିନି ଚାରି ଥର ଉଡ଼େଇଛି କାଇଟ୍। ଆମେ ତ ନିଜେ ବନେଇ ଉଡ଼େଇବାର। ତ ସେଇ ଛୋଟବେଳ କଥା ଟିକେ ମନେ ପଡ଼ିଗଲେ, ଆଉ ସେ ତ ଟାଇମ୍ ସମୟ ଆସେନି। ସେଥିପାଇଁ ଯେଉଁ ସମୟଟା ଆମେ ଯେଉଁ ସମୟରେ ଯାହା ଏନ୍ଜୟ କରିବା, ସେଇଟା ଏନ୍ଜୟ କରିଦେବା କଥା, କାହିଁକିନା ସେ ସମୟଟା ପାର ହେଲେ ଆଉ ସେ ସମୟଟା ଆମକୁ ମିଳେନି। ଚାଲନ୍ତୁ, ଆଉ ଥରେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।